ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ପିଅନ୍ ଓ କ୍ଲର୍କ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ 10th pass କରିଥିବେ, ତେବେ ଏଥିରେ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ସହିତ +3 ପାସ୍ ମଧ୍ୟ କରିଥିବେ, ତେବେ ଏଥିରେ କ୍ଲର୍କ ସହିତ ଅନ୍ୟାନ୍ୟ ପୋଷ୍ଟର ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ଭଲ ସ୍କୋର ରଖୁଛନ୍ତି, ତେବେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏଥିରେ ସାଲେରୀ ମଧ୍ୟ ଭଲ ରହିବ। ଷ୍ଟାର୍ଟିଂରେ ଏଥିରେ ଆପଣଙ୍କୁ 30,000 ଟଙ୍କା ପାର୍ ମନ୍ଥ ଆପଣମାନେ ସାଲେରୀ ମଧ୍ୟ ପାଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ମଧ୍ୟ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଏମିତି ଲେଟେଷ୍ଟ ଜବ୍ ସର୍ବପ୍ରଥମେ ପାଇବା ପାଇଁ। ଆପଣ ଦେଖନ୍ତୁ, ଓଡ଼ିଶା ପିଅନ୍ କ୍ଲର୍କ ରିକ୍ରୁଟମେଣ୍ଟ 2023ର ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଖିବାକୁ ଗଲେ ECH, Government of India ତରଫରୁ ଏଇ ପୋଷ୍ଟଟି ବାହାରି ଆସିଛି। ଦେଖନ୍ତୁ, ଏଇ ପୋଷ୍ଟର ପୁରା ଡିଟେଲ୍ସ ଆପଣମାନେ କିପରି ଜାଣିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ବି ଲିଙ୍କ୍ ଦେଇଦେବି। ଆପଣମାନେ PDF ଗୁଡ଼ିକୁ ଡାଉନଲୋଡ଼୍ କରି ଏଇ ପୋଷ୍ଟର ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ପୁରା ଡିଟେଲ୍ସ ଦେଖନ୍ତୁ, ଏଥିରେ ଆଉ କେଉଁ କେଉଁ ଏଥିରେ ପୋଷ୍ଟ ରହିଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ଦେଖିବାକୁ ଗଲେ ପରମାନେଣ୍ଟ ରହିଛି। ଦେଖନ୍ତୁ, କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କ ଭେରିୟସ୍ ପୋଷ୍ଟଟି ରହିଛି। କେଉଁ କେଉଁ ପୋଷ୍ଟ ଏଥିରେ ବାହାରିଛି ଦେଖନ୍ତୁ। ପ୍ରଥମେ ଆପଣ ଦେଖିଥିବେ DEO ବା ଡାଟା ଏଣ୍ଟ୍ରି ପୋଷ୍ଟ ରହିଛି ଏବଂ କ୍ଲର୍କ ପୋଷ୍ଟଟି ରହିଛି। ଆପଣଙ୍କର ଏଥିରେ ମଧ୍ୟ ପିଅନ୍ ପୋଷ୍ଟଟି ରହିଛି ଏବଂ ଡି ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ସୁଇପର ପୋଷ୍ଟ ରହିଛି। ଏଇ ଚାରି ଗୋଟି ଆପଣଙ୍କର ପୋଷ୍ଟଟି ରହିଛି। ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଇ ପୋଷ୍ଟ ଗୁଡ଼ିକୁ ପକାଇ ପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗିଛି, ମୁଁ ଭିଡ଼ିଓ ଶେଷରେ ଜଣାଇବି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଏଇ ଜବ୍ଟିକୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଏଇ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇଦେବି କିପରି ଆପ୍ଲାଏ କରିବେ। ଦେଖନ୍ତୁ, who can apply? All Odisha candidate ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଗଞ୍ଜାମ ଏବଂ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂରେ ରହିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 6 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟି ରହିଛି। ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଏବଂ ଫିମେଲ୍ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କର ସିମ୍ପଲ୍ 8 ପାସ୍ କରିଥିବେ କିମ୍ବା 10th pass କରିଥିବେ କିମ୍ବା 12 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜୁକେସନ୍ ଆପଣ ଯଦି 8 ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟି ପାଇଁ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଯିବେ। ଦେଖନ୍ତୁ, OBC candidate ମାନଙ୍କର ଆପଣଙ୍କର 3 ବର୍ଷ ଏକ୍ସଟ୍ରା ମିଳିବ। ଦେଖନ୍ତୁ, SC, ST କିମ୍ବା PW ମାନଙ୍କର ଆପଣ 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ପାଇଯିବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଆପଣଙ୍କର 5 ବର୍ଷ ଏକ୍ସଟ୍ରା ପାଇଯିବେ। PWD କିମ୍ବା ପ୍ଲସ୍ SC କିମ୍ବା ST ମାନଙ୍କର ଆପଣଙ୍କର 15 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ପାଇଯିବେ। ଏହା ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍। ନେକ୍ସଟ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କର ଯଦି ଯେକୌଣସି କ୍ୟାଣ୍ଡିଡେଟ୍ ହେଉଥାନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକୁ ବି ଆପଣମାନେ ଟେଲିଗ୍ରାମ ମାଧ୍ୟମରେ ବି ପାଇଯିବେ। କ'ଣ କ'ଣ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ରହିଛି ଏବଂ ଆପ୍ଲିକେସନ୍ ଫର୍ମ ବି ରହିଛି। ଆପଣମାନେ ସାକ୍ଷାତକାର ମାଧ୍ୟମରେ ଏଇ ଜବ୍ଟିକୁ ପାଇପାରିବେ। କେଉଁଠି ଆପଣଙ୍କର ଆଡ୍ରେସ୍ଟି ରହିଛି, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକଅପ୍ କଲେ ବି ମୁଁ ଟେଲିଗ୍ରାମର ଲିଙ୍କ୍ ବି ଦେଇଦେବି। ଆପଣ ଏ ଟେଲିଗ୍ରାମରେ ଜଏନ୍ ହେଇ PDFଟିକୁ ବି ଡାଉନଲୋଡ଼୍ କରି ଏହାର ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ବି ଏଥିରେ ଦିଆଯାଇଛି। ସେଇ ଲିଙ୍କରୁ କ୍ଲିକ୍ କରିବେ, ତାପରେ ଆପଣଙ୍କର ଆସୁଥିବ ଏଇଭଳିଆ ପେଜ୍। ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ଟି ଆସିବ। ତାପରେ ଆପଣ ଦେଖିପାରୁଥିବେ କେଉଁ ପୋଷ୍ଟରେ କେତେ ଭେକେନ୍ସି ବାହାରିଛି ଏବଂ ସ୍ୟାଲେରୀ ଏଥିରେ କେତେ ରହିଛି। ଆପଣଙ୍କର ଆଡ୍ରେସ୍ ବି ଏଥିରେ ଦିଆଯାଇଛି ଏବଂ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିବେ। ଅଫିସିଆଲ୍ ୱେବସାଇଟ୍ଟି ହେଉଛି ww.echs.gov.inରେ ଆପଣମାନେ ଭିଜିଟ୍ କରି ଏହାର ଡିଟେଲ୍ସ ମଧ୍ୟ ବି ଜାଣିପାରିବେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କର କେଉଁଠି ରହିଛି? ଦେଖନ୍ତୁ, STNHK Gopalpur ଆପଣଙ୍କର ଏଇ ରେ ହେବାର ଅଛି। ଦେଖନ୍ତୁ, 8ଟା ଏଏମ୍ରୁ ଆପଣଙ୍କର ଏକ୍ଜାମ୍ଟି, ଆମର ଇଣ୍ଟରଭ୍ୟୁଟା ରହିଛି। ଦେଖନ୍ତୁ, 8ଟା ଏଏମ୍ରୁ ଆପଣଙ୍କର ଏଣ୍ଟ୍ରି ରହିଛି। ଦେଖନ୍ତୁ, 14ରୁ 15 ମାର୍ଚ୍ଚ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି ଏବଂ ଆପଣଙ୍କର 10ଟା ଏଏମ୍ରୁ 2ଟା PM ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି। ତ ଆପଣମାନେ ଯଥାଶୀଘ୍ର ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ସେଠାରେ ପହଞ୍ଚି ଯାଇବେ। ଏଥିରେ ଦିଆଯାଇଥିବା ଆଡ୍ରେସ୍ ଆପଣ ପହଞ୍ଚି ସେଥିରେ ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଏଇ ପୋଷ୍ଟଟି ଆପଣମାନେ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଏଇ କିଛି ବି ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।